ପିଲାମାନେ, ମାତୃଭାଷା ଓଡ଼ିଆର ଆଉ ଏକ କାଳାଂଶକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମେମାନେ ଆଲୋଚନା କରୁଥିଲେ ଓଡ଼ିଆ ବ୍ୟାକରଣର ସେହି ମହତ୍ୱପୂର୍ଣ୍ଣ ଅଧ୍ୟାୟ ସମାସ ବିଷୟରେ। ବର୍ତ୍ତମାନ ସୁଦ୍ଧା ଆମେ ଯୋଉ 6 ଭାଗରେ ଆମେ ବିଭକ୍ତ କରିଛନ୍ତି ସମାସକୁ, ତାର 5ଟି ସମାସ ଆମେ ଆଲୋଚନା କରିଛନ୍ତି, ଅର୍ଥାତ୍ ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଅବ୍ୟୟୀଭାବ ଏବଂ ଦ୍ୱନ୍ଦ୍ୱ ସମାସ। ଏଇ 5ଟି ସମାସ ବିଷୟରେ ଆମେମାନେ ଆଲୋଚନା କରିସାରିଛନ୍ତି। ଆଜି ପିଲାମାନେ ଆମେମାନେ ଆଲୋଚନା କରିବା ବହୁବ୍ରୀହି ସମାସ ଉପରେ। ବହୁବ୍ରୀହି ସମାସରେ କୌଣସି ପଦର ପ୍ରାଧାନ୍ୟ ରହେ ନାହିଁ, ଅର୍ଥାତ୍ ନା ପୂର୍ବ ପଦର ପ୍ରାଧାନ୍ୟ ରୁହେ ନା ପରପଦର ପ୍ରାଧାନ୍ୟ ରହେ, ଏଥିରେ ଅନ୍ୟ ପଦର ପ୍ରାଧାନ୍ୟ ରୁହେ, ଅନ୍ୟ ଅର୍ଥ ପ୍ରଧାନ ହେଇଥାଏ ଏଇ ବହୁବ୍ରୀହି ସମାସ। ଏବଂ ଆଜି ସେଇ ବହୁବ୍ରୀହି ସମାସର ବିଭିନ୍ନ ରୂପ ଏବଂ ବହୁବ୍ରୀହି ସମାସ କେମିତି ହୁଏ, ତାର ବିଗ୍ରହ ବାକ୍ୟ, ତାର ସମସ୍ତ ପଦ, ଏ ସବୁ ବିଷୟରେ ଆମେମାନେ ଆଲୋଚନା କରିବା। ପିଲାମାନେ, ପ୍ରଥମେ ବହୁବ୍ରୀହି ସମାସକୁ ଆଲୋଚନା କରିବା ପୂର୍ବରୁ ଗୋଟିଏ ଦୁଇଟି ଉଦାହରଣ ନେଇଯିବା। ମହାପରାକ୍ରମୀ ଦଶାନନ ଲଙ୍କାର ରାଜା ଥିଲା। ଏଠାରେ ପିଲାମାନେ ଦଶାନନ ଶବ୍ଦଟିକୁ ଦେଖ। ଦଶାନନ କହିଲେ ଦଶ ଆନନ ଯାହାର, ଆନନ କହିଲେ ମୁହଁ, ଅର୍ଥାତ୍ 10ଟି ମୁହଁ ଯାହାର। ଏଠି କାହାକୁ କୁହାଯାଇଛି ନା ରାବଣ ଉଦ୍ଦେଶ୍ୟରେ କୁହାଯାଇଛି। ଏବଂ ଦଶାନନ ଯୋଉଠି ବି ଲେଖା ଥିବ ସେଠି ଆମେ ରାବଣକୁ ହିଁ ବୁଝିଥାଉ। ଅର୍ଥାତ୍ ଏଠି ଦଶ ହେଉଛି ପୂର୍ବ ପଦ, ତାର କୌଣସି ପ୍ରାଧାନ୍ୟ ନାହିଁ, ଏବଂ ଆନନ ହେଉଛି ପରପଦ, ଦଶ ଯୁକ୍ତ ଆନନ ଦଶାନନ ହେଇଛି। ଏବଂ ଇଏ ପୂର୍ବ ପଦର ପ୍ରାଧାନ୍ୟ ଦଶ ବୋଲି ବୁଝାଉ ନାହିଁ କି ଆନନ ମୁହଁକୁ ବୋଲି ବୁଝାଉ ନାହିଁ, 10ଟି ମୁହଁ ଯାହାର ରାବଣକୁ ବୁଝାଉଛି, ଅର୍ଥାତ୍ ଅନ୍ୟ ଅର୍ଥ ପ୍ରଧାନ ହେଉଛି। ତେଣୁ ଏହା ହେଉଛି ବହୁବ୍ରୀହି ସମାସ, ଦଶ ଆନନ ଯାହାର। ସେହିପରି ଏଠି ପିଲାମାନେ ଆଉ ଗୋଟେ ଉଦାହରଣ ପିଲାମାନେ ଆମେ ଦେଖିବା। ଶ୍ରୀ ପଞ୍ଚମୀ ଦିନ ଦେବୀ ବୀଣାପାଣିଙ୍କ ପୂଜା ଅର୍ଚ୍ଚନା କରାଯାଏ। ଏଠି ପିଲାମାନେ ଦେଖ, ବୀଣା ପାଣି, ବୀଣା ଏକ ବାଦ୍ୟଯନ୍ତ୍ର ଦେଖିଥିବେ ମାନେ ପିଲାମାନେ ବହୁତ ସମୟରେ ଟିଭି ଫିଭିରେ ଦେଖିଥିବ, ବୀଣା ମା ସରସ୍ୱତୀଙ୍କର ହାତରେ ଯୋଉଟା ଥାଏ, ଏବଂ ପାଣି କହିଲେ ହାତ। ତେଣୁ ବୀଣା ପାଣି ଶବ୍ଦ କିନ୍ତୁ ନା ବୀଣାକୁ ବୁଝାଉଛି ନା ପାଣିକୁ ବୁଝାଉଛି, ଆର କୌଣସି ଅର୍ଥ ହିଁ ସେଠି ନାହିଁ। ସେଠି ଜଣେ ଦେବୀଙ୍କୁ ବୁଝାଉଛି। ବୀଣା ପାଣି କହିଲେ ମା ସରସ୍ୱତୀ, ବୀଣା ପାଣିରେ ଯାହାର ସିଏ ହଉଛନ୍ତି ବୀଣା ପାଣି। ଏବଂ ଅନ୍ୟ ଜଣେ କେହି ବି ଯଦି ବୀଣାକୁ ହାତରେ ଧରି ଦେଇକରି ବସେ, ତାର ହାତରେ ବୀଣା ଅଛି ବୋଲି ତାକୁ ଆମେ ବୀଣା ପାଣି କହିପାରିବା ନାହିଁ। ଅର୍ଥାତ୍ ଏହା ଏକ ନିର୍ଦ୍ଦିଷ୍ଟ ଅର୍ଥକୁ ବୁଝାଉଛି, ଏହାର ପୂର୍ବ ପଦ ବା ପରପଦର ପ୍ରାଧାନ୍ୟ ନାହିଁ, ଏଥିରେ ଅନ୍ୟ ପଦର ପ୍ରାଧାନ୍ୟ ରହିଛି। ତେଣୁ ଏହା ବହୁବ୍ରୀହି ସମାସ। ପିଲାମାନେ, ବର୍ତ୍ତମାନ ଯଦି ବହୁବ୍ରୀହି ସମାସର ଆମେ ମାନେ ଗୋଟେ ସଂଜ୍ଞା ନିରୂପଣ କରିବା, ତାହେଲେ ଏହା ହେବ ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ। ଏଠି ଯେମିତି ବୀଣା ପାଣିରେ ଯାହାର, ନା ବୀଣାକୁ ବୁଝେଇଲା ନା ପାଣିକୁ ବୁଝେଇଲା। ବୀଣା ହଉଛି ସମସ୍ୟମାନ ପଦ, ପାଣି ହଉଛି ସମସ୍ୟମାନ ପଦ, ନା ବୀଣାକୁ ବୁଝାଉଛି ନା ପାଣିକୁ ବୁଝାଉଛି। ବୀଣା ପାଣି କହିଲେ ମା ଦେବୀ ସରସ୍ୱତୀଙ୍କୁ ବୁଝାଉଛି। ତେଣୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟ ଅର୍ଥକୁ ବୁଝାଏ, ତାହାକୁ ବହୁବ୍ରୀହି ସମାସ କୁହାଯାଏ। ତେଣୁ ଏଠି ଯେମିତି ଆମେ ଦଶାନନ କଲେ, ଯେମିତି ଏଠି ବୀଣା ପାଣି କଲେ, ସେମିତି ପିଲାମାନେ ଆମେ କରିପାରିବା ତ୍ରିଲୋଚନ, ତ୍ରିଲୋଚନ ଯାହାର ବା ତିନିଟି ଆଖି ଯାହାର। ତ୍ରିଲୋଚନ କିଏ? ଭଗବାନ ଶିବ। ତେଣୁ ଇଏ ଅନ୍ୟ ଅର୍ଥ ପ୍ରଧାନ ହଉଛି। ସେମିତି ପୀତାମ୍ବର, ପୀତ ଅମ୍ବର ଯାହାର ପୀତାମ୍ବର, ପୀତାମ୍ବର ହଉଛନ୍ତି ଭଗବାନ କୃଷ୍ଣ ବା ବିଷ୍ଣୁ। ଦିଗମ୍ବର, ଦିଗ ଅମ୍ବର ଯାହାର। ନୀଳକଣ୍ଠ, ନୀଳକଣ୍ଠ ଯାହାର। ଆଉ ଯଦି କାହାର ନୀଳକଣ୍ଠ, ମନେକର କୌଣସି ପକ୍ଷୀର ଯଦି କଣ୍ଠ ନୀଳ ଅଛି, ତାକୁ ଆମେ ନୀଳକଣ୍ଠ ବୋଲି କହିବା ନାଇଁ। ସେଠି ନୀଳକୁ ନା ବୁଝାଉଛି ନା କଣ୍ଠକୁ ବୁଝାଉଛି। ସେ ନୀଳକଣ୍ଠ କହିଲେ ଭଗବାନ ଶମ୍ଭୁ ସଦାଶିବଙ୍କୁ ବୁଝାଉଛି। ସେମିତି ପଞ୍ଚ ଆନନ ଯାହାର ପଞ୍ଚାନନ, ଚତୁର୍ଭୁଜ କହିଲେ ଚତୁର୍ଭୁଜ ଯାହାର ଚତୁର୍ଭୁଜ ବା ଚାରିଭୁଜ ଯାହାର ଚତୁର୍ଭୁଜ ବୋଲି ଆମେ କହିପାରିବା। ତେଣୁ ପିଲାମାନେ ଆମେ ଲକ୍ଷ୍ୟ କରିବା ଯେ ବହୁବ୍ରୀହି ସମାସରେ ବିଗ୍ରହ ବାକ୍ୟ କଲାବେଳେ ଆଖି ବୁଜିକିରି ଯଦି ବିଗ୍ରହ ବାକ୍ୟରେ ଏଇ ଶବ୍ଦ ଗୁଡ଼ିକ ଥିବ, ଆମେ ଜାଣିବା ଯେ ତାହା ବହୁବ୍ରୀହି ସମାସ। ଅର୍ଥାତ୍ ଯାହାର, ଯାହାକୁ, ଯଦ୍ୱାରା, ଯାହାଠାରୁ, ଯାହାଠାରେ, ଏଇ ଶବ୍ଦ ଗୁଡ଼ିକ ପ୍ରାୟତଃ ବିଗ୍ରହ ବାକ୍ୟରେ ବ୍ୟବହାର କରାଯାଇଥାଏ। ବର୍ତ୍ତମାନ ପିଲାମାନେ ଆମେ ଏହି ବହୁବ୍ରୀହି ସମାସର ବିବିଧ ରୂପ ଗୁଡ଼ିକୁ ଆଲୋଚନା କରିବା। ପିଲାମାନେ, ଆମେ ବର୍ତ୍ତମାନ ବହୁବ୍ରୀହି ସମାସର ବିଭିନ୍ନ ରୂପ ଗୁଡ଼ିକରୁ ପ୍ରଥମ ରୂପଟି ଦେଖିବା। ଅକ୍ଷି ଶବ୍ଦ ଯଦି ବିଗ୍ରହ ବାକ୍ୟରେ ଥାଏ, ତାହେଲେ ସମାସ ହେଲା ପରେ ଅର୍ଥାତ୍ ସମସ୍ତ ପଦରେ ତାହା ଅକ୍ଷରେ ପରିଣତ ହେଇଯିବ, ଅକ୍ଷିଟା ଅକ୍ଷ ହେଇଯିବ। ଏବଂ ନାଭି ଶବ୍ଦ ଯଦି ଥାଏ ତାହା ନାଭରେ ପରିଣତ ହେଇଯିବ। ଉଦାହରଣ ପିଲାମାନେ ଆମେ ଦେଖିନେବା। ବିରୂପ ଅକ୍ଷି ଯାହାର ବିରୂପାକ୍ଷ। ବିରୂପ କହିଲେ ଯାହା ସାଧାରଣ ଭାବରେ ନୁହେଁ, ଯାହା ସ୍ୱାଭାବିକ ନୁହେଁ। ଅକ୍ଷି କହିଲେ ଆଖି, ଯାହା ସ୍ୱାଭାବିକ ଆଖି ନୁହେଁ, ଅର୍ଥାତ୍ ସମସ୍ତଙ୍କର ଆମର ଦିଟା ଆଖି, କିନ୍ତୁ ଯାହାର ତିନୋଟି ଆଖି, ଅର୍ଥାତ୍ ବିରୂପାକ୍ଷ କହିଲେ ପ୍ରକୃତରେ ଭଗବାନ ଶିବଙ୍କୁ କୁହାଯାଇଛି। ବିରୂପ ଅକ୍ଷି ଯାହାର, ଏଠି ଦେଖ ଆଉ ଅକ୍ଷି ନାହିଁ ପିଲାମାନେ, ଇଏ ବିରୂପ ଅକ୍ଷି, ବିରୂପାକ୍ଷି ହବା କଥା, କିନ୍ତୁ ବିରୂପାକ୍ଷ ହେଇଛି। ଅର୍ଥାତ୍ ଏଇ ଯୋଉ ଅକ୍ଷି ଶବ୍ଦଟା ଅକ୍ଷ ହେଇଯିବ ବା ନାଭି ଥିଲେ ନାଭ ହେଇଯିବ। କେମିତି ନାଭି ଥିଲେ ନାଭ ହବ ପିଲାମାନେ? ଦେଖ ଏଠି ପଦ୍ମ ନାଭିରେ ଯାହାର, ପଦ୍ମ ନାଭ ହେଇଗଲା। ଏଠି ଆଉ ପଦ୍ମ ନାଭି ହେଲାନି, ପଦ୍ମ ନାଭ ହେଲା। ପଦ୍ମ ନାଭିରେ ଯାହାର ଅର୍ଥାତ୍ ଭଗବାନ ବିଷ୍ଣୁଙ୍କୁ କୁହାଯାଇଛି। ସେପରି ପିଲାମାନେ ଏଠି ଦେଖ ପୁଣ୍ଡରୀକ ଅକ୍ଷି ଯାହାର, ଅର୍ଥାତ୍ ପୁଣ୍ଡରୀକ କହିଲେ ପଦ୍ମ, ପଦ୍ମ ପରି ଆଖି ଯାହାର ପୁଣ୍ଡରୀକାକ୍ଷ, ଏ ଭଗବାନ କୃଷ୍ଣ ବା ଭଗବାନ ବିଷ୍ଣୁଙ୍କୁ ମଧ୍ୟ କୁହାଯାଇଛି। ସେହିଭଳି ଆମେ କରିପାରିବା ବିଶାଳାକ୍ଷ, ବିଶାଳ ଅକ୍ଷି ଯାହାର, ବଡ ଆଖି ଯାହାର। ସେହିପରି କହିପାରିବା ସହସ୍ରାକ୍ଷ, ସହସ୍ର ଅକ୍ଷି ଯାହାର, ଅର୍ଥାତ୍ ଭଗବାନ ବିଷ୍ଣୁଙ୍କୁ କୁହାଯାଇଛି। ଭଗବାନ ବିଷ୍ଣୁ ଯେତେବେଳେ ବିଶ୍ୱରୂପ ଧାରଣ କରିଥିଲେ ସେ ସହସ୍ରାକ୍ଷୀ ସହସ୍ରପାଦ ବୋଲି କୁହାଯାଇଛି। ସହସ୍ରପାଦ ମଧ୍ୟ କରିପାରିବା, ସହସ୍ରପାଦ ଯାହାର, ସହସ୍ରପାଦ ଇଏ ଭଗବାନ ବିଷ୍ଣୁ ମଧ୍ୟ କୁହାଯାଇଛି। ତେଣୁ ପିଲାମାନେ ଯେତେବେଳେ ଅକ୍ଷି ଶବ୍ଦ ଥିବ ବିଗ୍ରହ ବାକ୍ୟରେ ତାହା ସମସ୍ତ ପଦରେ ଅକ୍ଷ ହେଇଯିବ ଏବଂ ନାଭି ଶବ୍ଦ ଥିଲେ ନାଭ ହେଇଯିବ। ଏହାକୁ ମନେ ରଖିବା ଆମେ। ଇଏ ହେଲା ପ୍ରଥମ ସୂତ୍ର। ବର୍ତ୍ତମାନ ଦ୍ୱିତୀୟ ସୂତ୍ର ବା ଦ୍ୱିତୀୟ ରୂପକୁ ଯିବା। ଯଶସ୍, ତେଜସ୍, ମନସ୍ ପ୍ରଭୃତି ଶବ୍ଦର ସର ଲୋପ ହୋଇ ଅନ୍ତ୍ୟ ଓଟା ଆକାର ହେଇଯାଏ ଏବଂ ବେଳେ ବେଳେ ସଟା ଅତୁଟ ରହି କର ଆଗମ ହୁଏ। ପିଲାମାନେ ଏମିତି ଖାଲି କହିଲେ ଏଟା ବୁଝି ହବ ନାହିଁ, ତାକୁ ଟିକେ ଉଦାହରଣ ଦେଇକି ଆମେ ବୁଝିବା। ସେ କହୁଛି ଯଶସ୍, ତେଜସ୍ ଆଉ ମନସ୍ ପ୍ରଭୃତି ଶବ୍ଦ ଥିବ ଯୋଉଠି, ଆମେ ଦେଖିବା ଏଠି ପ୍ରଥିତ ଯଶ ଯାହାର, ଏଠି ଯଶ ଶବ୍ଦ ଅଛି। ପ୍ରଥିତ କହିଲେ ପ୍ରଖ୍ୟାତ ହେଇଛି, ପ୍ରସିଦ୍ଧ ହେଇଛି ଯଶ ଯାହାର, ପ୍ରଥିତ ଯଶା। ଏଠି ଦେଖ ଯଶସ୍ର ସଟା ଲୋପ ହେଇଛି, ଦନ୍ତ୍ୟ ସରେ ହଳନ୍ତି। ଏଠି ଯଶସ୍ ଆମେ ଯୋଉ ଓଡିଆରେ ଲେଖୁଛୁ ଏଟା ପ୍ରକୃତରେ ସର ହଳନ୍ତ ଆମେ ଲେଖୁନୁ, ଯଶସ୍ ଲେଖୁନାହିଁ, କିନ୍ତୁ ଯଶ ମାନେ ଏଠି ସର ହଳନ୍ତଟା ଏଠି ଉହ୍ୟ ହେଇକିରି ଅଛି, ତାର ପ୍ରକୃତ ଶବ୍ଦ ହଉଛି ଯଶସ୍। ଯଶ ଯାହାର, ଏଠି ଆଉ ଯଶ ଏଇଟା ଅନ୍ତ୍ୟ ଅଟା, ଯଶ ଅନ୍ତ୍ୟ ଅଟା ଆକାର ହେଇଯାଏ। ଏଠି ଲେଖାଥିଲା ଆମେ ଅନ୍ତ୍ୟ ଅଟା ଆକାର ହୁଏ, ଅର୍ଥାତ୍ ଯଶ ପ୍ରଥିତ ଯଶ ନ ହେଇକିରି ଆକାର ହେଇଯିବ, ଯଶା ହେଇଯିବ। ସେମିତି ଆଉ ଗୋଟେ ପିଲାମାନେ ଉଦାହରଣ ନେଲେ ଆମେ ଆଉ ଟିକେ ବୁଝିପାରିବା ଠିକ ସେ। ଏଠାରେ ମହାନ ତେଜ ଯାହାର, ଏଠାରେ ତେଜ ଶବ୍ଦ ଅଛି ଏବଂ ଦେଖିବା ଯେ ତେଜସ୍ର ଏଠି ସର ଲୋପ ହେଲା ଏବଂ ଯୋଉ ଜର ଅ ଥିଲା ମହାନ ତେଜ ନ ହେଇ ଏଇଟା ଅଟା ଆକାର ହେଇଯିବ, ଅର୍ଥାତ୍ ମହାନ ତେଜା, ମହାତେଜା। ସେପରି ଉଦାର ଚେତ ଯାହାର, ଚେତ କହିଲେ ଚିତ୍ତ, ଉଦାର ଚିତ୍ତ ଯାହାର ହୃଦୟଟା ବିଶାଳ, ତାକୁ ଉଦାର ଚେତା। ଉଚ୍ଚ ମନ ଯାହାର, ଉଚ୍ଚ ମନା। ଏପରି ଭାବରେ କହିଲା ଉଚ୍ଚ ମନ ଯାହାର, ଉଚ୍ଚ ମନ, ମନସ ସଟା ଲୋପ ହେଇଗଲା, ଅ ମନ, ଉଚ୍ଚ ମନ ନ ହେଇକିରି ସେଠି ଅଟା ଅନ୍ତ୍ୟ, ଅନ୍ତ୍ୟ କହିଲେ ଶେଷ ଭାଗରେ ମନ ଅ ଯୋଉ ଅଛି ସେଇଟା ଆକାର ହେଇଯାଏ, ଅର୍ଥାତ୍ ମନା ହେଇଗଲା। ପିଲାମାନେ ମୁଁ ଭାବୁଛି ଏଟା ବୁଝିପାରିଥିବ। ସେ ପୁଣି ଯୋଉ ତାର ସେଇ ସୂତ୍ରର ପରେ ଟିକେ କହୁଛି କି ବେଳେ ବେଳେ ସଟା ଅତୁଟ ରହି କର ଆଗମ ହୁଏ। ଆମେ କହୁଛୁ ସର ଲୋପ ହବ, କିନ୍ତୁ ପୁଣି ବେଳେ ବେଳେ ସର ଲୋପ ନ ହୋଇ ସେଠି କର ମଧ୍ୟ ଆଗମ ହେଇଯିବ, ଅର୍ଥାତ୍ ଆଗମନ ହେଇଯିବ, ଅର୍ଥାତ୍ କ ମଧ୍ୟ ଯୋଡି ହେଇଯିବ। କେମିତି ପିଲାମାନେ ଦେଖିବା, ଅନ୍ୟ ମନ ଯାହାର, ଅନ୍ୟ ମନା ବି ହବ। ଆମେ ପ୍ରଥମ ସୂତ୍ର ଅନୁସାରେ, ଏଇ ଯୋଉ ଦ୍ୱିତୀୟ ସୂତ୍ର ଆମେ କହିଲେ ତା ଅନୁସାରେ ଅନ୍ୟ ମନସ୍କ, ମନସ୍ ଯୁକ୍ତ କ ମନସ୍କ, ସ ଅତୁଟ ରହିଲା ଏବଂ କର ଆଗମ ହେଇଗଲା, ଅନ୍ୟ ମନସ୍କ। ସେହିପରି ଅଳ୍ପ ବୟଃ ଯାହାର, ଅଳ୍ପ ବୟା ବା ଅଳ୍ପ ବୟସ୍କ। ଏଠି ପିଲେ ବୟଃ ହେଇଛି, ପ୍ରକୃତରେ ବୟସ ମୂଳ ଶବ୍ଦଟି ହଉଛି ବୟସ, କିନ୍ତୁ ବୟଃ କଣ ହେଇଛି ନା ଯେତେବେଳେ ସ ଥିବ ଯଦି ଏବଂ ତାହା ବିସର୍ଗ ହେଇଯାଏ। ଯେପରି ତୁମର ମନେ ଥିବ ପିଲାମାନେ, ମନୋରଥ ଆମେ ଯେତେବେଳେ ସନ୍ଧି ପଢୁଥିଲେ ଆମେ କହୁଥିଲେ ମନଃ ଯୁକ୍ତ ରଥ, ପ୍ରକୃତରେ ମନସ ଯୁକ୍ତ ରଥ, କିନ୍ତୁ ସଟା ସେଠି ବିସର୍ଗ ହେଇଯାଇଛି। ଏଠି ସେହିପରି ଭାବରେ ବୟସରୁ ସଟା ବିସର୍ଗ ହେଇକିରି ଏଠି ଅଳ୍ପ ବୟଃ ଯାହାର ତାକୁ ଅଳ୍ପ ବୟା, ବୟ ହବା କଥା, କିନ୍ତୁ ଆମେ କହିଛନ୍ତି ଆକାର ହେଇଯିବ ଅଳ୍ପ ବୟା ବା ଅଳ୍ପ ବୟସ୍କ। ସଟା ଲୋପ ନ ହେଇ ସଟା ଅତୁଟ ରହିଲା ଏବଂ କ ଆସିକିରି ଆଗମ ହେଇଗଲା, ଯୋଡି ହେଇଗଲା ଅଳ୍ପ ବୟସ୍କ। ତେଣୁ ଏପରି ମଧ୍ୟ ହୋଇଥାଏ। ପିଲାମାନେ ଇଏ ଦୁଇଟି ରୂପ ବର୍ତ୍ତମାନ ଜାଣିଲେ। ବର୍ତ୍ତମାନ ଆମେମାନେ ବହୁବ୍ରୀହି ସମାସର ତୃତୀୟ ରୂପକୁ ଦେଖିବା, ତାହା ହଉଛି ନିଷେଧାର୍ଥକ ବହୁବ୍ରୀହି। ନିଷେଧ ଅର୍ଥ ଯୋଉଠି ଥିବ, ନିଷେଧ ଅର୍ଥ କହିଲେ ଆମେ କହୁଛୁ ଏଠାରେ ନିଶାପାନ ନିଷେଧ କରାଯାଇଛି, ଅର୍ଥାତ୍ ଏଠି କେହି ନିଶାପାନ କରିପାରିବେ ନାହିଁ। ନିଷେଧ ଏହା ଏକ ନାସ୍ତି ବାଚକ ଶବ୍ଦ। ତେଣୁ ଯେଉଁ ବହୁବ୍ରୀହି ସମାସରେ ନାହିଁ ପୂର୍ବ ପଦ ଭାବରେ ଥାଇ ସମାସ ହୁଏ ତାହାକୁ ଆମେ ନିଷେଧାର୍ଥକ ବହୁବ୍ରୀହି କହନ୍ତି।
ତେଣୁ ଏହାର କେତୋଟି ଉଦାହରଣ ନେଲେ ପିଲାମାନେ ଆମକୁ ଏହା ବୁଝିବା ପାଇଁ ଟିକେ ସୁବିଧା ହେଇଯିବ। ଆମେ ଯଦି କହିବା ନାହିଁ ଅନ୍ତ ଯାହାର, ନାହିଁ ପୂର୍ବପଦ ଭାବରେ ରହିଲା, ନାହିଁ ଅନ୍ତ ଯାହାର ଅନନ୍ତ, ଭଗବାନଙ୍କର ଅନ୍ୟ ନାମ ଯାହାର ଅନ୍ତ ନାହିଁ ସେ ହଉଛି ଅନନ୍ତ। ନାହିଁ ଗାଧ ଯାହାର, ଗାଧ କହିଲେ ଅଗଭୀରତ୍ୱ, ଯୋଉଠି ଗାଧେଇ ପାରିବା, ଯୋଉଠି କମ ପାଣି ଥାଏ, ଆମେ କହୁଛୁ ନା ସେଠି ଅଗାଧ ପାଣି, ଅଗାଧ ପାଣି ମାନେ ବହୁତ ପାଣି ସେଠି ଅଛି, ତାମାନେ ସେଠି ଗାଧ ନାହିଁ। ଗାଧ କହିଲେ ପ୍ରକୃତରେ ଅଗଭୀରତ୍ୱ, ତେଣୁ ନାହିଁ ଗାଧ ଯାହାର ଅଗାଧ। ସେମିତି ନାହିଁ କାର ଯାହାର ବେକାର, ଆମକୁ ସେ ଲୋକଟା ବେକାର, ତାର କାର ନାହିଁ। କାର କହିଲେ କାର୍ଯ୍ୟ, ଯାହାର କାର୍ଯ୍ୟ କିଛି ନାହିଁ, ଯେ କୌଣସି କାର୍ଯ୍ୟ ପାଉନି ସେ ବେକାର। ତେଣୁ ଏଠି ଆମେ ନାହିଁକୁ ପୂର୍ବପଦ ଭାବରେ ରଖିକିରି ଯେଉଁ ସମାସ କଲେ ତାକୁ ଆମେ କହୁଛୁ ନିଷେଧାର୍ଥକ ବହୁବ୍ରୀହି। ତାର ଆଉ କେତୋଟି ଉଦାହରଣ ମଧ୍ୟ ପିଲାମାନେ ନବା। ନାହିଁ ଧବ ଯାହାର ବା ବିଗତ ହୋଇଛି ଧବ ଯାହାର, ଏଠି ଆମେ ଆଉ ଅଧବ ବୋଲିକିରି କହିପାରିବା ନାହିଁ, ଏଠି ବି ଉପସର୍ଗ ଲାଗିବ, ତାକୁ ଆମେ କହିବା ବିଧବା। ସେମିତି ନାହିଁ ପତ୍ନୀ ଯାହାର ବା ବିଗତ ହୋଇଛି ପତ୍ନୀ ଯାହାର, ବିଗତ ମାନେ ଚାଲି ଯାଇଛନ୍ତି, ସ୍ୱର୍ଗବାସ ହେଇଯାଇଛି, ବିଗତ ହୋଇଛି ପତ୍ନୀ ଯାହାର, ସେ ହଉଛନ୍ତି ବିପତ୍ନୀକ। ସ୍ତ୍ରୀ ଲୋକଙ୍କର ଯାହାର ସ୍ୱାମୀ ମରିଯାଇଥାଏ ତାକୁ ଆମେ ବିଧବା କହନ୍ତି, ପୁରୁଷ ଲୋକ ଯାହାର ସ୍ତ୍ରୀ ମରିଯାଇଥାଏ ତାକୁ ଆମେ ବିପତ୍ନୀକ କହନ୍ତି। ତେଣୁ ଇଏ ଗୁଡ଼ିକ ହଉଛି ନିଷେଧାର୍ଥକ ବହୁବ୍ରୀହି। ସିମ୍ପଲ କଥା କି ନିଷେଧାର୍ଥକ ବହୁବ୍ରୀହି ମାନେ ସେଠି ନାହିଁ ଶବ୍ଦଟି ପୂର୍ବପଦ ଭାବରେ ଥିବ ବିଗ୍ରହ ବାକ୍ୟରେ, ତେଣୁ ଆମେ ୟାକୁ କରିପାରିବା। ସେହିପରି ଆଉ କେତୋଟି ଉଦାହରଣ ପିଲାମାନେ ମଧ୍ୟ ଆମେ ନେଇପାରିବା, ଯେପରି ଅନାଦି, ଅତଳ, ଅସୀମ। ଯଦି ଅନାଦି ନାହିଁ ଆଦି ଯାହାର, ଅତଳ ନାହିଁ ତଳ ଯାହାର, ନାହିଁ ସୀମା ଯାହାର ଅସୀମ, ନାହିଁ ଦୋଷ ଯାହାର ନିର୍ଦ୍ଦୋଷ, ନାହିଁ ଭୟ ଯାହାର ନିର୍ଭୟ, ନାହିଁ ହୋସ ଯାହାର ବେହୋସ, ନାହିଁ ତାର ଯାହାର ବେତାର। ଏହିପରି ଅନେକ ଶବ୍ଦ ମଧ୍ୟ ଆମେମାନେ ତିଆରି କରିପାରିବା, ବା ଯଦି ଶବ୍ଦ ଦେଇଥିବ ତାହାର ବିଗ୍ରହ ବାକ୍ୟ ମଧ୍ୟ ଆମେମାନେ କରିପାରିବା। ବର୍ତ୍ତମାନ ପିଲାମାନେ ଯିବା 4 ନମ୍ବର ରୂପକୁ, ବହୁବ୍ରୀହି ସମାସର ସହାର୍ଥକ ବହୁବ୍ରୀହି। ପିଲାମାନେ ଏଇ ଶବ୍ଦଟିକୁ ବୁଝିଗଲେ ହିଁ ଆମର ସହାର୍ଥକ ବହୁବ୍ରୀହି ବୁଝିଯିବା। ସହ ଅର୍ଥକ ଅର୍ଥାତ ଯୋଉଠି ସହ ଶବ୍ଦ ଥିବ, ଅନ୍ୟ ପଦ ସହିତ ସହ ଶବ୍ଦର ଯୋଉଠି ସମାସ ହେଇଥିବ ତାକୁ ଆମେ କହୁ ସହାର୍ଥକ ବହୁବ୍ରୀହି। ସହ ଅର୍ଥକ ବହୁବ୍ରୀହି, ସହାର୍ଥକ ବହୁବ୍ରୀହି। ସେଠି ସହ ଶବ୍ଦଟି ଥିବ, ସହ ଶବ୍ଦ ସହିତ ଆଉ କୌଣସି ଶବ୍ଦର ସମାସ ହେଇଥିବ ଏବଂ ସେଠି ସହ ଶବ୍ଦଟି ସମସ୍ତ ପଦରେ ସ ହେଇଯିବ। ଯେପରି ଉଦାହରଣ ପିଲାମାନେ ଆମେ ନେବା, ପରିବାର ସହିତ ଅଛନ୍ତି ଯେ ସପରିବାର, ଏ ସହ ଶବ୍ଦଟା ବା ସହିତ ଶବ୍ଦଟି ଏଠି ସ ହେଇଗଲା, ସପରିବାର, ଏ ପରିବାର ସହିତ ମିଶିଥିଲା ଏ ସହ ଶବ୍ଦ ବା ସହିତ ଶବ୍ଦଟି। ସେମିତି ସ୍ତ୍ରୀ ସହିତ ଅଛନ୍ତି ଯେ ସସ୍ତ୍ରୀକ, ଆମେ ସଂସ୍କୃତରେ କହନ୍ତିନି ପରିବାର ସହିତ ବର୍ତ୍ତମାନ ସପରିବାର। ସେମିତି ସସମ୍ମାନ, ଅର୍ଥାତ୍ ସମ୍ମାନ ସହିତ ଅଛନ୍ତି ଯେ ସସମ୍ମାନ, ସବାନ୍ଧବ ବନ୍ଧୁ ସହିତ ଅଛନ୍ତି ଯେ ସବାନ୍ଧବ, ସେମିତି ସାନନ୍ଦ, ସବିନୟ, ସକୁଟୁମ୍ବ ଇତ୍ୟାଦି ଶବ୍ଦ ଆମେମାନେ କରିପାରିବା ତାର ବିଗ୍ରହ ବାକ୍ୟ। ବହୁବ୍ରୀହି ସମାସର ଆଉ ଗୋଟେ ରୂପ ପିଲାମାନେ ଆମେ ଦେଖିନେବା। ସମାନ ଶବ୍ଦ ସହିତ ବହୁବ୍ରୀହି ସମାସ ହେଲେ ସମାନ ସ୍ଥାନରେ ସ ବା ସହ ହୁଏ। ଆମେ ପୂର୍ବରୁ ସହାର୍ଥକ ବହୁବ୍ରୀହିରେ କହୁଥିଲେ କି ସହ ଶବ୍ଦ ସହିତ ଯଦି ସମାସ ହେଇଥିବ ତାହେଲେ ସେଠି ମଧ୍ୟ ସମସ୍ତ ପଦରେ ସ ହଉଥିଲା। ଏଠି ସମାନ ଶବ୍ଦ ସହିତ ହେଇଥିବ ସମାସ, ତାହେଲେ ସମାନ ସ୍ଥାନ ଜାଗାରେ ସ ହବ ବା ସହ ହବ। ପିଲାମାନେ ଆମେ ଏଠି ଉଦାହରଣ ପିଲାମାନେ ଦେଖିପାରିବା, ସମାନ ତୀର୍ଥ ଯାହାର ସତୀର୍ଥ, ଏଠି ସମାନଟା ସ ହେଇଗଲା, ସମାନ ତୀର୍ଥ ସତୀର୍ଥ, ସମାନ ଗୋତ୍ର ସଗୋତ୍ର। ସତୀର୍ଥ ପିଲାମାନେ କଣ? ସତୀର୍ଥ କହିଲେ ଯୋଉମାନେ ସମାନ କାର୍ଯ୍ୟରେ ଯୋଉମାନେ ଥାନ୍ତି, ଧର ଜଣେ କବି ଆଉ ଜଣେ କବିଙ୍କର ସତୀର୍ଥ, ଜଣେ ବ୍ୟବସାୟୀ ଆଉ ଜଣେ ବ୍ୟବସାୟୀଙ୍କର ସତୀର୍ଥ, ଜଣେ ରାଜନେତା ଆଉ ଜଣେ ରାଜନେତାଙ୍କର ସତୀର୍ଥ। ସେମିତି ସଗୋତ୍ର କହିଲେ ଯୋଉମାନଙ୍କର ଗୋତ୍ର ସମାନ ଥାଏ, ସଗୋତ୍ର। ସେପରି ପିଲାମାନେ ଆଉ ଗୋଟେ ଦେଖିବା ଉଦାହରଣ, ସମାନ ଉଦରରୁ ଜନ୍ମ ଯାହାର, ଆମେ କହିଲେ ସ ହେଇପାରେ ବା ସହ ମଧ୍ୟ ହେଇପାରେ ସମାନ ଜାଗାରେ। ତେଣୁ ସମାନ ଉଦର ହେଇଗଲା ସ ଉଦର, ସଯୁକ୍ତ ଉଦର ହେଇଗଲା ସୋଦର, ବା ସହ ଯୁକ୍ତ ଉଦର ସହୋଦର ମଧ୍ୟ ହେଇପାରିବ। ସହୋଦର ବା ସୋଦର କହିଲେ ନିଜ ମା ପେଟର ଭାଇ ଯାହାକୁ ଆମେ କହୁ ତାକୁ ଆମେ ସୋଦର ବା ସହୋଦର ବୋଲିକିରି କହିଥାଉ। ତେଣୁ ଆମେ ସେମିତି କରିପାରିବା ସପିଣ୍ଡ, ସମାନ ପିଣ୍ଡ ଯାହାର ସପିଣ୍ଡ। ତେଣୁ ଇଏ 5 ନମ୍ବର ସୂତ୍ର ପିଲାମାନେ ମଧ୍ୟ ତୁମେମାନେ ବୁଝିପାରିଥିବ। ବର୍ତ୍ତମାନ ଯିବା 6 ନମ୍ବରକୁ। ଏହା ହଉଛି ଉପମିତ ବହୁବ୍ରୀହି। ପିଲାମାନେ ତୁମେମାନେ ମନେ ପକାଅ, ଆମେ ଯେତେବେଳେ କର୍ମଧାରୟ ସମାସ ପଢୁଥିଲେ ସେତେବେଳେ ଆମେ ଆଲୋଚନା କରିଥିଲେ ଉପମିତ କର୍ମଧାରୟ। ସେଥିରେ କଣ ହଉଥିଲା ନା ଉପମେୟ ପୂର୍ବପଦ ହଉଥିଲା, ଉପମାନ ପରପଦ ହଉଥିଲା। ମନେ ପକାଅ ସେ ଉଦାହରଣକୁ। ଆମେ କହୁଥିଲେ ମୁଖ ଚନ୍ଦ୍ର, ଅର୍ଥାତ ମୁଖ ଚନ୍ଦ୍ର ପରି, ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଛି। ମୁଖ ହଉଛି ଉପମେୟ, ଯାହାକୁ ତୁଳନା କରାଯାଏ ତାହା ହଉଛି ଉପମେୟ, ଯାହା ସହିତ ତୁଳନା କରାଯାଏ ତାହା ହଉଛି ଉପମାନ। ଏଠି ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଛି, ହେଲା ମୁଖ ଚନ୍ଦ୍ର। ଉପମେୟ ପ୍ରଥମେ ରହିଥିଲା, ଉପମାନଟା ପରେ ରହିଥିଲା। ମନେ ପକାଅ ପିଲାମାନେ, ମୁଖ ଚନ୍ଦ୍ର। ଏଠି ମୁଖଟା ପୂର୍ବରେ ଥିଲା, ଅର୍ଥାତ୍ ଉପମେୟ ପ୍ରଥମେ ଥିଲା, ଉପମାନଟା ପରେ ଥିଲା। କିନ୍ତୁ ଉପମିତ ବହୁବ୍ରୀହିରେ କଣ ହବ ନା ଉପମାନଟା ପୂର୍ବ ପଦ ହବ, ଉପମେୟଟା ପରପଦ ହବ। ଠିକ ଯାହା ଆମେ ଉପମିତ କର୍ମଧାରାୟରେ କହୁଥିଲେ ତାର ଠିକ ବିପରୀତଟା, ତାର ଠିକ ଓଲଟାଟା। ବର୍ତ୍ତମାନ ପିଲାମାନେ ତାର କିଛି ଉଦାହରଣ ଆମେ ମାନେ ଦେଖିନବା। ଘୋଡ଼ା ମୁହଁ ପରି ମୁହଁ ଯାହାର, ଘୋଡ଼ା ମୁହଁ ପରି ମୁହଁ ଯାହାର, ଆମେ କାହାକୁ ରଗେଇବା ପାଇଁ, କାହାକୁ ଚିଡେଇବା ପାଇଁ କୁହେ ଘୋଡ଼ା ମୁହଁଟା। ତେଣୁ ଘୋଡ଼ା ମୁହଁ ମାନେ ସେ ପିଲାର ମୁହଁକୁ ବା ସେ ଲୋକର ମୁହଁକୁ ଘୋଡ଼ା ମୁହଁ ସହିତ ତୁଳନା କରାଯାଇଛି। ତେଣୁ ଘୋଡ଼ା ମୁହଁ ହଉଛି ଉପମାନ ଏବଂ ସେ ପିଲାର ମୁହଁ ବା ଲୋକର ମୁହଁ ହଉଛି ଉପମେୟ। ପ୍ରଥମେ ଉପମାନ ରହିବ। ଦେଖ ପିଲାମାନେ, ଘୋଡ଼ା ମୁହଁ, ଏଠି ଘୋଡ଼ା ମୁହାଁ ହେଲା, ଅର୍ଥାତ୍ ଏଠି ପୂର୍ବ ପଦ ରହିଛି ଘୋଡ଼ା ମୁହଁ, ଉପମାନ ରହିଛି ଏବଂ ମୁହଁ ରହିଛି ପରପଦରେ। ସେମିତି ମାଗୁର ନିଶ ପରି ନିଶ ଯାହାର, ମାଗୁର ନିଶ ସହିତ ନିଶ ଯାହାର ତୁଳନା କରାଯାଏ। ତେଣୁ ମାଗୁର ନିଶଟା ହଉଛି ଉପମାନ, ସେ ଲୋକର ନିଶ ହଉଛି ଉପମେୟ। ସେଥିପାଇଁ ଏଟା ଉପମାନ ଉପମେୟ, ଉପମାନଟା ପ୍ରଥମେ ରହିଥିବାରୁ ଏହା ମାଗୁର ନିଶା ହେଲା ଏବଂ ତାହା ହଉଛି ଉପମିତ ବହୁବ୍ରୀହି। ସେମିତି ଗଜ ଗମନ ପରି ଗମନ ଯେଉଁ ସ୍ତ୍ରୀର, ଗଜ କହିଲେ ହାତୀ, ହାତୀର ଚାଲି ଭଳି ଧୀର ସ୍ଥିର ଭାବରେ ଯେଉଁ ସ୍ତ୍ରୀ ଲୋକର ଚାଲି, ତାକୁ ଆମେ କହିବା ଗଜ ଗମନା। ଗଜ ଗମନ ହଉଛି ଏଠି ଉପମାନ। ସେମିତି ଚିଲ ଆଖି ପରି ଆଖି ଯାହାର, ଚିଲ ଆଖି ହଉଛି ଉପମାନ, ତେଣୁ ଚିଲ ଆଖିଆ। ସେହିପରି ମୀନ ପରି ନୟନ ଯାହାର, କିଏ କିଏ କହିଦିଅନ୍ତି ମୀନ ନୟନ ପରି ନୟନ ଯାହାର ମୀନ ନୟନା, ତାହା ଭୁଲ। ମୀନ ନୟନଟା କେମିତି ଦେଖିବା ପାଇଁ? ମୀନ ନୟନ ତ ଗୋଲ, ଯୋଉ ସ୍ତ୍ରୀ ଲୋକର ଗୋଲ ହେଇଥିବ ଆଖିଟା ତାକୁ କହିବା ମୀନ ନୟନା, ତା ଭାରି ସୁନ୍ଦର ଦେଖାଯିବ ନାଇଁ। ମୀନ ପରି, ମୀନଟା ଯେମିତି ଅର୍ଥାତ ମାଛ ଯେମିତି ଦେଖିବା ପାଇଁ ସେଇପରି ଆଖି ଯାହାର ହେଇଥିବ, ଅର୍ଥାତ ଏଇପରି ଆଖି ଯାହାର ହେଇଥିବ, ସୁନ୍ଦର ଆଖି ଯାହାର ହେଇଥିବ, ତାକୁ କହିବା ଆମେ ମୀନ ନୟନା। ତେଣୁ ମୀନ ପରି ନୟନ ଯାହାର, ମୀନର ଆକାର ଯେପରି ସେମିତି ଆଖି ଯାହାର, ତାକୁ କହିବା ମୀନ ନୟନା। ସେହିପରି ଆମେ କରିପାରିବା ଓଟ ମୁହଁ ପରି ମୁହଁ ଯାହାର, ଓଟ ମୁହାଁ। ମରାଳ ଗମନ ପରି ଗମନ ଯାହାର, ମରାଳ ଗମନା। ମରାଳ କହିଲେ ମରାଳ ଗୋଟେ ପକ୍ଷୀ, ପକ୍ଷୀ ଯେମିତି ଢଳି ଢଳି କରି ସୁନ୍ଦର ଭାବରେ ଚାଲେ, ସେହିପରି ଯୋଉ ସ୍ତ୍ରୀ ଲୋକ ଚାଲେ ମରାଳ ଗମନା। ସୂର୍ପ ପରି ନଖ ଯାହାର, ସୂର୍ପନଖା। ରାବଣର ଭଉଣୀ ଆମେ ଜାଣୁଛୁ ସୂର୍ପନଖା, ତାର ନଖ ଗୁଡାକ ସୂର୍ପ ଭଳିଆ। ସୂର୍ପ କହିଲେ କୁଲା, ଯୋଉଥିରେ ପାଛୁଡ଼ନ୍ତି ମା ମାନେ ଆମର ଚାଉଳ ବା ଧାନକୁ ପାଛୁଡ଼ନ୍ତି, ସେଇ ସୂର୍ପ ଭଳିଆ ତା ନଖ ଗୁଡା ଦେଖିବା ପାଇଁ, ସେଥିପାଇଁ ତା ନାଁ ସୂର୍ପନଖା। ଚାନ୍ଦ ମୁହିଁ, ଚାନ୍ଦ ମୁହଁ ପରି ମୁହଁ ଯାହାର, ବା ଚାନ୍ଦ ପରି ମୁହଁ ଯାହାର, ଚାନ୍ଦ ମୁହିଁ। ତେଣୁ ଇଏ ହଉଛି ଉପମିତ ବହୁବ୍ରୀହି। ପିଲାମାନେ ମନେ ରଖିବା ଯେ ଉପମାନ ହେଇଥିବ ପୂର୍ବପଦ ଏବଂ ଉପମେୟ ହେଇଥିବ ପରପଦ। ବର୍ତ୍ତମାନ ପିଲାମାନେ ବହୁବ୍ରୀହି ସମାସର ଆଉ ଗୋଟିଏ ରୂପ ବ୍ୟତିହାର ବହୁବ୍ରୀହି। ବ୍ୟତିହାର ବହୁବ୍ରୀହିରେ କଣ ହେଇଥିବ ନା ଏକ ଜାତୀୟ କାର୍ଯ୍ୟରେ ବା କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝାଇଲେ, ପରସ୍ପର ବ୍ୟାପୃତ ଥିବେ ମାନେ ପରସ୍ପର ସେଇ କାର୍ଯ୍ୟ କରୁଥିବେ, ତାହେଲେ ସେଠି ବ୍ୟତିହାର ବହୁବ୍ରୀହି ହବ। ଉଦାହରଣ ନେଲେ ପିଲାମାନେ ଆମେ ଟିକେ ବୁଝିଯିବା। ଗୋଟିଏ ପ୍ରକାର କାର୍ଯ୍ୟ ପରସ୍ପର କରୁଥିବେ, କେଶକୁ କେଶ ଧରି ଯେଉଁ ଯୁଦ୍ଧ, ଇଏ ବି ତା କେଶକୁ ଧରିଛି, ସିଏ ବି ଆ କେଶକୁ ଧରିଛି, ଦି ଜଣ କେଶକୁ କେଶ ଧରାଧରି ହେଇଛନ୍ତି ଯେଉଁ ଯୁଦ୍ଧ, ତାହାକୁ ଆମେ କହିବା କେଶା କେଶୀ। ସେମିତି ପରସ୍ପରକୁ ମାରିବା କାର୍ଯ୍ୟ ହୁଏ ଯହିଁରେ, ଇଏ ବି ତାକୁ ମାରୁଛି, ସିଏ ବି ତାକୁ ମାରୁଛି, ଇଏ ଗୋଟିଏ କାର୍ଯ୍ୟରେ ଦୁଇ ଜଣ ଯାକ ବ୍ୟାପୃତ ଅଛନ୍ତି, ସେ ହଉଛି ମରାମରି। ଠେଙ୍ଗାରେ ଠେଙ୍ଗାରେ ଯେଉଁ ଯୁଦ୍ଧ ହବ, ଇଏ ବି ଠେଙ୍ଗାରେ ବାଡଉଛି, ସିଏ ବି ଠେଙ୍ଗାରେ ବାଡଉଛି, ଅର୍ଥାତ୍ ଗୋଟିଏ କାର୍ଯ୍ୟରେ ଗୋଟିଏ କର୍ମରେ ଦୁଇ ଜଣ ଯାକ ବ୍ୟାପୃତ ଅଛନ୍ତି ବା ଅନେକ ଲୋକ ବ୍ୟାପୃତ ଅଛନ୍ତି, ଠେଙ୍ଗା ଠେଙ୍ଗି। ସେପରି ଭାବରେ ଆମେ କରିପାରିବା ବାଡିରେ ବାଡିରେ ଯେଉଁ ଯୁଦ୍ଧ, ବାଡା ବାଡି। ପରସ୍ପରକୁ ଧରିବା କାର୍ଯ୍ୟ ହୁଏ ଯହିଁରେ, ତାହା ହଉଛି ଧରା ଧରି। ପରସ୍ପରକୁ ଠେଲିବା କାର୍ଯ୍ୟ ହୁଏ ଯହିଁରେ, ଠେଲା ଠେଲି। ପରସ୍ପରକୁ ପେଲିବା କାର୍ଯ୍ୟ ହୁଏ ଯହିଁରେ, ପେଲା ପେଲି। ଇଏ ତେଣୁ ପେଲା ପେଲି, ଠେଲା ଠେଲି, ଇଏ ପରସ୍ପରର ଗୋଟିଏ ପ୍ରକାର କାର୍ଯ୍ୟରେ ବ୍ୟାପୃତ ରହୁଛନ୍ତି ଦୁଇ ଜଣ ବା ଦୁଇରୁ ଅଧିକ ଲୋକ। ତେଣୁ ଏହାକୁ ଆମେ କହୁଛୁ ବ୍ୟତିହାର ବହୁବ୍ରୀହି ହେଇଥାଏ। ତେଣୁ ମୁଁ ଭାବୁଛି ପିଲାମାନେ ବ୍ୟତିହାର ବହୁବ୍ରୀହି ତୁମେ ବୁଝିଗଲ। ବର୍ତ୍ତମାନ ଆଉ କେତୋଟି ରୂପ ଏଇ ବହୁବ୍ରୀହି ସମାସର ଆମେ ଦେଖିବା। ସୁହୃଦୟ ଯାହାର ସୁହୃଦ, ଅର୍ଥାତ୍ ସୁହୃଦୟ ଯାହାର କହିଲେ ଯାହାର ହୃଦୟ ଭଲ, ଯିଏ ଆମର ଭଲ ଚିନ୍ତା କରେ, ଆମର ଶୁଭାକାଂକ୍ଷୀ। ଅଷ୍ଟ ଅଙ୍ଗ ବକ୍ର ଯାହାର ଅଷ୍ଟବକ୍ର, ଆଠଟି ଅଙ୍ଗ ଯାହାର ବାଙ୍କି ଯାଇଛି, ଅର୍ଥାତ୍ ଅଷ୍ଟବକ୍ର ଋଷିଙ୍କ କଥା ତୁମେମାନେ ମହାଭାରତରେ ପିଲାମାନେ ଶୁଣିଥିବ। ତେଣୁ ଏକ ବାଗ ଯାହାର ଏକ ବାଗିଆ, ଦୁଇ ମୁଣ୍ଡ ଯାହାର ଦୋ ମୁଣ୍ଡିଆ। ତେଣୁ ଏଇ ପ୍ରକାର ମଧ୍ୟ ସବୁ ହେଇପାରିବ ବହୁବ୍ରୀହି ସମାସ। ପିଲାମାନେ ବହୁବ୍ରୀହି ସମାସ ମୁଁ ଭାବୁଛି ତୁମମାନଙ୍କୁ ବୁଝିବାରେ ବେଶୀ କିଛି ଅସୁବିଧା ନଥିବ।
ବହୁବ୍ରୀହି ସମାସରେ ଗୋଟେ କଥା ବେଶୀ ମନେ ରଖିବା ଆମେ, ଯଦି ବିଗ୍ରହ ବାକ୍ୟ ଦେଇଥିବ ସେଥିରେ ଯାହାର, ଯେଉଁଠି, ଯେଉଁଠାରେ, ଯେଉଁଥିରେ, ଯଦ୍ୱାରା ଏହିପରି ଶବ୍ଦ ଗୁଡ଼ିକର ବ୍ୟବହାର ହେଇଥିବ ଏବଂ ଆମେ ସେଗୁଡ଼ିକୁ ମନେ ରଖିବା ଏବଂ ଆମେ ସେଗୁଡ଼ିକୁ ମନେ ରଖିବା ସହିତ ଆକୁ ଭଲ ଭାବରେ ଟିକେ ପ୍ରସ୍ତୁତ ହବା, ପ୍ରାକ୍ଟିସ କରିବା, ଅଭ୍ୟାସ କରିବା, ତାହେଲେ ସମାସରେ ତୁମମାନଙ୍କର ଆଉ କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ବର୍ତ୍ତମାନ ପିଲାମାନେ ଆଉ ଗୋଟିଏ ସମାସ ଅଛି ଯାହା ପ୍ରକୃତରେ ଆମ ଯୋଉ ଛଅଟି ସମାସ ଭିତରେ ଯାଉନାହିଁ, କିନ୍ତୁ ତାହା ମଧ୍ୟ ଏକ ସମାସ, ତାହା ହେଉଛି ନିତ୍ୟ ସମାସ। ସେ ନିତ୍ୟ ସମାସ ବିଷୟରେ ବର୍ତ୍ତମାନ ଟିକେ ଆମେ କେବଳ ଆଲୋଚନା କରିଦେବା। ପିଲାମାନେ, ନିତ୍ୟ ସମାସ କହିଲେ ସାଧାରଣ ଭାବରେ ଯାହା ଏକ ନିର୍ଦ୍ଦିଷ୍ଟ ଜାତି ବା ବସ୍ତୁକୁ ବୁଝାଏ ଏବଂ ଯାହାର ସାଧାରଣ ଭାବରେ ଆମେ କୌଣସି ବିଗ୍ରହ ବାକ୍ୟ କରିପାରିବା ନାହିଁ, ତାହାକୁ ଆମେ ନିତ୍ୟ ସମାସ ବୋଲିକିରି କହିଥାଉ। ଯେପରି ଉଦାହରଣ ମାଧ୍ୟମରେ ଆମେ ନେଇପାରିବା ପିଲାମାନେ, କୃଷ୍ଣ ସର୍ପ। କୃଷ୍ଣ ସର୍ପ କହିଲେ, କୃଷ୍ଣ କହିଲେ କଳା, ସର୍ପ କହିଲେ ସାପ, କଳା ସାପ। କଳା ସାପ କହିଲେ ଯେତେ ସାପ କଳା ଅଛନ୍ତି ସମସ୍ତଙ୍କୁ ଆମେ କୃଷ୍ଣ ସର୍ପ କହିପାରିବା ନାହିଁ। ଗୋଟେ ନିର୍ଦ୍ଦିଷ୍ଟ ପ୍ରଜାତିର ସାପ ଯିଏକି କଳା ରଙ୍ଗର, ତାକୁ ହିଁ କେବଳ କୃଷ୍ଣ ସର୍ପ କୁହାଯାଏ। ତେଣୁ ଏକ ନିର୍ଦ୍ଦିଷ୍ଟ ଜାତିର ସାପକୁ ତାହା ବୁଝାଉଛି, ସବୁ କଳା ସାପଙ୍କୁ ବୁଝାଉ ନାହିଁ। ସେହିପରି କହିଲେ ନୀଳକନ୍ଦର। ନୀଳ କନ୍ଦର କହିଲେ ପାହାଡ଼ରେ ଯୋଉ ଗୁମ୍ଫା ଥାଏ, ସାଧାରଣ ଭାବରେ ଗୁମ୍ଫା ଗୁଡ଼ିକ ନୀଳ ରଙ୍ଗର ହେଇଥାନ୍ତି, ନୀଳ ମାଡ଼ିଯିବା ଯୋଗୁଁ ହଉ ବା ଗଛଲତା ପରିପୂର୍ଣ୍ଣ ହେବା ଯୋଗୁଁ ହଉ। ତେଣୁ ଯେତେ ନୀଳ କନ୍ଦର ଆମେ ଦେଖିବା, ନୀଳ ରଙ୍ଗର କନ୍ଦର ଦେଖିବା, ସମସ୍ତଙ୍କୁ ନୀଳକନ୍ଦର କୁହାଯିବ ନାହିଁ। ନୀଳକନ୍ଦର କହିଲେ କେବଳ ଶ୍ରୀକ୍ଷେତ୍ର ପୁରୀକୁ ବୋଲିକିରି ଆମେ ବୁଝେଇଥାଏ, ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ତାହା ବୁଝାଉଛି। ସେହିପରି ଛାର ପୋକ, ଗୋଟେ ପୋକ ଅଛି ଯୋଉଗୁଡା କି ପ୍ରାୟତଃ ଖଟ ହେଲା ବା ଚେୟାର ହେଲା ତାର ସନ୍ଧିରେ ରହିଯାଇଥାନ୍ତି ଏବଂ ସେଗୁଡ଼ିକ ସେଠୁ ବାହାରିକିରି କାମୁଡି ଦିଅନ୍ତି। ସେଗୁଡ଼ିକୁ ଏମିତି ହାତରେ ମଳିଦେଲେ ବି ସେଗୁଡ଼ିକ କେମିତି ଗୋଟେ ଦୁର୍ଗନ୍ଧ ହୁଏ। ତେଣୁ ସେ ପୋକଟାକୁ ଛାର ପୋକ ବୋଲି କୁହାଯାଏ। କୋଉ ପୋକଟା ଏମିତି ଅଛି କି ଯୋଉଟା ବହୁତ ମୂଲ୍ୟବାନ ଏବଂ ଆମେ ତାକୁ ମୂଲ୍ୟବାନ ପୋକ ବୋଲିକିରି କହୁଛୁ? ସେମିତି ତ ନୁହେଁ, ସବୁ ପୋକ ବି ଛାର ଆମ ଲୋକାଚାରରେ, କିନ୍ତୁ ଆମେ ତାକୁ ଛାର ପୋକ ବୋଲି କହୁଛୁ, ସେ ନିର୍ଦ୍ଦିଷ୍ଟ ପୋକକୁ ଆମେ ଛାର ପୋକ ବୋଲି କହୁଛୁ। ତେଣୁ ଏହା ହେଉଛି ନିତ୍ୟ ସମାସ। ସେହିପରି ବିଲୁଆ ଖାଇ ହଉ, ପୋକଶୁଙ୍ଗା ହଉ, ଏହା ଏକ ନିର୍ଦ୍ଦିଷ୍ଟ ଜାତିର ଗଛ ବା ଫଳକୁ ବୁଝାଉଛି, ତେଣୁ ଏହା ହେଉଛି ନିତ୍ୟ ସମାସ। ଏଗୁଡ଼ିକର ବିଗ୍ରହ ବାକ୍ୟ କରାଯାଇ ପାରିବ ନାହିଁ। ପ୍ରକୃତରେ ପିଲାମାନେ, ତୁମ ଜାଣିବା ପାଇଁ ଖାଲି ଗୋଟେ କଥା କହି ନେଉଛି, ନିତ୍ୟ ସମାସକୁ ଦି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଅବିଗ୍ରହ ନିତ୍ୟ ସମାସ, ଆଉ ଗୋଟେ ହେଉଛି ଅସ୍ୱପଦ ବିଗ୍ରହ ନିତ୍ୟ ସମାସ। ଅବିଗ୍ରହ ନିତ୍ୟ ସମାସ କହିଲେ ଏଗୁଡ଼ିକ ଯାହାର ବିଗ୍ରହ ବାକ୍ୟ ଆମେ କରିପାରିବା ନାହିଁ। ଆଉ ଗୋଟେ ହେଉଛି ଅସ୍ୱପଦ ବିଗ୍ରହ ନିତ୍ୟ ସମାସ, ଯେଉଁଥିରେ ବିଗ୍ରହ ବାକ୍ୟ କରିହବ କିନ୍ତୁ ତାର ଅଲଗା ପ୍ରକାରରେ କରିହବ, ଯେମିତିକି ଭୋଜନ ନିମିତ୍ତ ଯାହା ଭୋଜନାର୍ଥ, ଦାନ ନିମିତ୍ତ ଯାହା ଦାନାର୍ଥ। କିନ୍ତୁ ଏହା ଆମର ପାଠ ବହି ଅନ୍ତର୍ଗତ ନୁହେଁ, ତଥାପି ପିଲାମାନେ ମୁଁ ତୁମ ଜାଣିଦେବା ପାଇଁ କହିଲି। ମୁଁ ଆଶା କରୁଛି ତୁମମାନଙ୍କୁ ଇଏ ସମ୍ପୂର୍ଣ୍ଣ ସମାସ ଯୋଉ ପାଠଟି ଥିଲା ଆମର, ତୁମେ ତାକୁ ଭଲ ଭାବରେ ବୁଝି ଯାଇଥିବ ଏବଂ ସେଥିରେ କୌଣସି ଅସୁବିଧା ନଥିବ। ଯଦି ବି ବୁଝିବାରେ କୋଉଠି ଅସୁବିଧା ରହିଯାଇଥାଏ, ତୁମେ କମେଣ୍ଟ ବକ୍ସରେ ମତେ ପ୍ରଶ୍ନ ପଚାରି ପାରିବ ବା ତୁମର ଗୁରୁଜୀ ଗୁରୁମା ମାନଙ୍କର ସହଯୋଗ ମଧ୍ୟ ତୁମେମାନେ ନେଇପାରିବ। ପିଲାମାନେ, ସମାସ ଚାପ୍ଟରଟା କେବଳ ତୁମକୁ ନବମ ଦଶମରେ ସାହାଯ୍ୟ କରିବ ନାହିଁ, ଏହା କଲେଜରେ ତୁମମାନଙ୍କୁ ମଧ୍ୟ ସାହାଯ୍ୟ କରିବ। ତୁମେ ଭଲ ଭାବରେ ଏହାକୁ ଅଭ୍ୟାସ କରିବ, ତାର ଉଦାହରଣ ଗୁଡ଼ିକୁ ମନେ ରଖିବ, ଯୋଉ ସୂତ୍ର ଗୁଡ଼ିକ ଆମେ ଆଲୋଚନା କଲେ ସେଗୁଡ଼ିକୁ ମଧ୍ୟ ମନେ ରଖିବ, ବୁଝିବା ପାଇଁ ଚେଷ୍ଟା କରିବ। ତାହେଲେ ମୁଁ ଭାବୁଛି ତୁମେମାନେ ଏଇ ପରୀକ୍ଷା ମାନଙ୍କରେ ତ ଆର ଉତ୍ତର ଭଲ ଭାବରେ କରିପାରିବ ଏବଂ କଲେଜରେ ପଢିଲା ବେଳେ ମଧ୍ୟ ଏହା ତୁମକୁ ସାହିତ୍ୟ ଯୋଉ କମ୍ପଲସରି ସବଜେକ୍ଟ ଥାଏ ସେଥିରେ ମଧ୍ୟ ତୁମକୁ ଏହା ସାହାଯ୍ୟ କରିବ। ପିଲାମାନେ, ତୁମେ ଆମର ଏହି ଚ୍ୟାନେଲରେ ପୂର୍ବର ଭିଡିଓ ଗୁଡ଼ିକୁ ଦେଖିବା ପାଇଁ ସରୋଜକାନ୍ତ ବିଶ୍ୱାଳ ବା ଭଲ ପାଠ ଭଲ ମଣିଷ ସର୍ଚ୍ଚ କରିପାରିବ ତମ ୟୁଟ୍ୟୁବରେ ଏବଂ ସେଇଗୁଡ଼ିକୁ ତୁମେମାନେ ଦେଖିପାରିବ। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ମନେ ଲଗେଇ ଘରେ ପାଠ ପଢୁଥିବ, ଘରେ ଗୁରୁ ଗୁରୁଜନ ମାନଙ୍କର କଥା ମାନି ଭଲ ପିଲା ହଉଥିବ ବୋଲିକିରି ମୁଁ ଆଶା କରୁଛି। ପୁଣି ଆଉ ଗୋଟେ ଭିଡିଓରେ କିଛି ନୂଆ ପାଠ ସହିତ ଆମମାନଙ୍କର ଭେଟ ହେବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।